ନମସ୍କାର, ଜୟ Jagannath. ମୁଁ ଝୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ହିଁ Odia ଚ୍ୟାନେଲରେ, କାହିଁକିନା ଏଇଟା ଆପଣଙ୍କ ପରିବାର ମଧ୍ୟ। ତେଣୁକରି ଏଥର ମୋର Odia channel ନ କହିକି ମୁଁ ଆପଣଙ୍କ Odia channel କହିବି। ସାଙ୍ଗମାନେ, ମୁଁ ଆଜି ଭିଡ଼ିଓଟା start କରିବା ପୂର୍ବରୁ ଆପଣମାନଙ୍କର mother's ଡେର ମେସେଜଟା ପ୍ରଥମେ display କରିଦେଉଛି। ତ ଏଇ ଥିଲା ଆମର mother's ଡେର message. ମୁଁ ଭାବିଥିଲି ପଢ଼ିକି ଶୁଣେଇବା ପାଇଁ, ଆପଣ ମଧ୍ୟ ଭାବିଥିବେ, but ମୁଁ ଆପଣଙ୍କୁ previous ବ୍ଲଗ୍ରେ କହିଥିଲି ଯେ mother's day ମା ନାଁ, ବାପାଙ୍କ ନାଁ ଧରିଲେ ମୋତେ emotional ଲାଗେ। ବାପା ମାଆଙ୍କ topic ବିଷୟରେ କଥା ହେଲେ ମୋତେ ବହୁତ emotional ଲାଗେ। ମୁଁ ମୋର courage ପାଇଲିନି ଯେ ଏସବୁ message ମୁଁ ପଢ଼ିକି ଶୁଣେଇଥାନ୍ତି। ଆଉ ମୁଁ ଆମର Anamika ଦିଦିଙ୍କର ଗୋଟେ comment ପଢ଼ିଥିଲି ଯେ ତାଙ୍କ ମା ଏବେ ଏଇ ଦୁନିଆରେ ନାହାନ୍ତି, ଆଉ ତାଙ୍କୁ କେଉଁ ଶବ୍ଦ ନେଇକି ତାଙ୍କୁ ମୁଁ comfort କରିବି ମୁଁ ଜାଣିପାରିଲିନି। ତେଣୁକରି ସମସ୍ତଙ୍କ ମେସେଜଟା display କରିବା ମୁଁ ଉଚିତ ମନେ କଲି। ଆଶା କରୁଛି ସବୁ ଭଉଣୀମାନେ ବୁଝିପାରିଥିବେ। ବ୍ଲଗ୍ଟା start କରିବା। ଏଠି ମୁଁ କିଚେନ୍ରେ sandwich ବନାଉଛି। ଆଜି ମୋତେ sandwich ବନେଇବାର ନଥିଲା, କାହିଁକି sandwich ପାଇଁ କାକୁଡ଼ି ମୋ ପାଖରେ ନଥିଲା। ଆଉ ହଜବେଣ୍ଡକୁ ଆପଣମାନଙ୍କୁ ତ କହିଛି, ଜାଣିଥିବେ ହଜବେଣ୍ଡକୁ କାକୁଡ଼ି ଦିଆ sandwich ଭଲ ଲାଗେ, but ନାହିଁ, କ'ଣ କରିବା। ମୁଁ ତ prepare ଚକୁଳି କରିବି ବୋଲିକି ମୁଁ ସବୁ prepare କରି ରଖିଥିଲି, but ହେଇପାରିଲାନି। Current ନାହିଁ, ଇନଭର୍ଟରରେ ଚାଲୁଛି, ତେଣୁକରି grinding ହେଇପାରିଲାନି। ମୁଁ ସକାଳୁ wait କରିଥିଲି, ତ ବାଧ୍ୟ ହେଇକି ମୁଁ sandwich ଏଠି ready କରୁଛି। ଦେଖାଯାଉ, ଭାବିଛି ସ୍ୟାଣ୍ଡୱିଚଟା ଚକୁଳିଟା ମୁଁ କାଲିକି ବନେଇବି। ସାଙ୍ଗମାନେ, ଏଇ ଭିଡ଼ିଓଟା ଆସିବାକୁ ଟିକେ late ହେବ। କ'ଣ ପାଇଁ late ହେବ ସେ କଥା ଆପଣ ଭିଡ଼ିଓର ଏଣ୍ଡରେ ଜାଣିଯିବେ। ଏବେ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ like କରିନାହାନ୍ତି, ତାହେଲେ ଗୋଟେ like କରିଦିଅନ୍ତୁ please. Like କରିବାକୁ ବେଶୀ ସମୟ ଲାଗିବନି, ବାସ୍ ଆପଣ like ବଟନ୍କୁ press କରିବେ, ସେଇଟା blue ହେଇଯିବ। ଦୁଇଥର କରିବେନି, ଦୁଇଥର କଲେ ସେଇଟା ପୁଣି ଅନଲାଇକ୍ ହେଇଯାଏ। ତ blue ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ, 1ରୁ 2 second ହିଁ ଆପଣଙ୍କୁ ଲାଗିବ। ଆପଣଙ୍କର ବେଶୀ ସମୟ ନଷ୍ଟ ହେବନି like କରିବାରେ। ଆପଣ like କଲେ ମୋତେ ବହୁତ ଭଲ ଲାଗିବ। ଲାଇକ୍ଟା ମୋ ପାଇଁ ବହୁତ important, ମୁଁ ଆପଣଙ୍କୁ ବୁଝେଇ ପାରିବିନି। ଆଉ ମୋର ଆଖପାଖ ଅଞ୍ଚଳରେ ମୋର ବହୁତ ଜଣ ଗୁରୁଜନ, ମୋର ଭାଇ ଭଉଣୀମାନେ ମୋର video ଦେଖୁଛନ୍ତି, ମୋର ଦିଦିମାନେ, ବଡ଼ମାନେ, ଯିଏ ମାନେ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ subscribe କରିନାହାନ୍ତି, subscribe କରିଦିଅନ୍ତୁ। ଏମିତି ବି ବହୁତ ଜଣ ଭଉଣୀ କହିଥିଲେ ଯେ ଆମେ ଜଣେ ଆମକୁ ତୁମର video share କରିଥିଲା ଆଉ ସେଇଥିରୁ ଆମେ ଦେଖିଲୁ ଆଉ ଭଲ ଲାଗିଲା, but subscribe କରୁନୁ, କାହିଁକିନା ସେଇଟା sign in ମାଗୁଛି। ଯଦି ଆପଣ କୌଣସି ବ୍ରାଉଜରରେ ମୋ video ଦେଖୁଛନ୍ତି, ତାହେଲେ ଆପଣଙ୍କୁ sign in ମାଗିବ। ତେଣୁକରି ଆପଣ direct ୟୁଟ୍ୟୁବରୁ ମୋ ଚ୍ୟାନେଲକୁ search କରନ୍ତୁ OdiaVlogger Jhunu। ସେଇଟା search କଲା ପରେ ଆପଣଙ୍କୁ ସେଇଥିରୁ subscribe କରିନେବେ। Red କଲର୍ର subscribe button ଥିବ ଆଉ ସାଇଡ଼୍ରେ bail icon ଥିବ। ଆଶା କରୁଛି ମୁଁ ଯାହା ବୁଝେଇଲି ଆପଣ ବୁଝିପାରିଥିବେ। କିଛି doubt ହେଲେ ମୋତେ comment ସେକ୍ସନରେ ପଚାରନ୍ତୁ। ଆଉ please ଆପଣ comment କରନ୍ତୁ, like କରନ୍ତୁ, ମୋ ସହିତ କଥା ହୁଅନ୍ତୁ, ମୋତେ ବହୁତ ଭଲ ଲାଗିବ।
ହଜବେଣ୍ଡକୁ ଦେଇଦେଇଛି ଖାଇବା ପାଇଁ। ଏଇଟା ଗୋଟେ last sandwich ଗୋଟେ ମୋ ପାଇଁ ତିଆରି କରୁଛି। ଆପଣ ଦେଖୁଥିବେ ଯେ ବ୍ରେଡ଼ର last ପିସ୍ଟା ମୁଁ use କରିଛି। ସେ ବ୍ରେଡ଼ର last ଆଉ first ପିସ୍ଟା husband ପସନ୍ଦ କରନ୍ତିନି, ତେଣୁକରି ମୁଁ ଖାଇଦିଏ। ମୋତେ ସେମିତି କିଛି ନାହିଁ, ମୁଁ ଯେଉଁଟା ହେଲେ ଖାଇନିଏ। ଚା ହେଇଗଲା, ଏବେ ଯାଇକି ହଜବେଣ୍ଡକୁ ଚା ଦେଇଦେବି ମୁଁ, ଆଉ ମୁଁ ବି କରିନେବି breakfast. ତ breakfast ଆମର ସରିଯାଇଛି ଆଉ ମୁଁ ଏବେ କିଛି କାମ କରୁଛି। Husband ନାହାନ୍ତି, ସେ ନଥିଲା ଟାଇମ୍ରେ ମୁଁ ରୁମ୍ଟାକୁ ସବୁବେଳେ ଝାଡ଼ୁ କରିଦିଏ ଆଉ ସବୁ ଜିନିଷ ଯେଉଁଟା change ଚାଞ୍ଜ କରିବାର ଥାଏ ମୁଁ କରିଦିଏ। ଏଇ bedsheet ଗୁଡ଼ାକ ମୁଁ ପରଦିନ ଧୋଇଥିଲି, but ତାକୁ ରଖିନଥିଲି, ତାକୁ ଏବେ fold କରିକି ରଖିଦେବି ଆଉ ଯେଉଁ ବେଡ଼ସିଟ୍ଟା ବେଡ଼୍ରେ ବିଛେଇଛି ତାକୁ change କରିନେବି। ବହୁତ ଜଣ ଭଉଣୀ ମୋତେ message କରିଥିଲେ ଯେ ଦିଦି, ଆଉ ଟିକେ routine add କରିକି ବ୍ଲଗ୍ରେ ଦେଖାନ୍ତୁ, ଯେମିତିକି ହେଲା ଆପଣଙ୍କର grocery shopping ହେଉ ଅବା ଆପଣଙ୍କର ଯେଉଁ ବି vegetable ଯାହା ବି ପରିବା ଯେମିତି କିଣାଯାଏ ସବୁ ଆପଣ ଦେଖାନ୍ତୁ। ତ ମୁଁ ତାଙ୍କୁ କହିବି ଥିଲି ସେଠି, ଆଉ ବହୁତ ଜଣ ଭଉଣୀ ଏଠି ବି ମୋତେ ମୋଠୁ ଜାଣିବାକୁ ଚାହୁଁଥିବେ ଯେ ଆମର ଯାହା ବି ପରିବା କିଣା ହୁଏ, ଯାହା ବି grocery ହୁଏ, ଆମର 2 ଜଣ made ଅଛନ୍ତି, made ଦିଦି ଆଉ 2 ଜଣେ ଭାଇନା ଅଛନ୍ତି, ଯିଏକି ଆମର ସବୁ grocery ସବୁ ଜିନିଷ ଆଉ vegetable ସବୁ କିଣିକି ଆଣିକି ଦିଅନ୍ତି। ପାଖରେ ଅଛି ଦୋକାନ ଆଉ ପରିବା ହାଟ, ତ ସେଇଠୁ ନେଇକି ଆସିଯାଆନ୍ତି। ଆମକୁ କିଛି ଯାଇକି କରିବାକୁ ପଡ଼େନି। ବହୁତ ଏମିତି rare ଜିନିଷ ଥାଏ ଯେଉଁଟାକି ପାଖ ଦୋକାନରେ ମିଳେନି ବୋଲି ହଜବେଣ୍ଡଙ୍କ ସହିତ ଯେବେ ବି ଆମର ବାହାରକୁ ଯେତେବେଳେ 15 days ହଉ, weekly ହଉ, ଯାହା ବି ଯିବାର ଥାଏ ସେଇଠୁ ଆମେ ନେଇକି ଆସିଯାଉ। ତ ସେଇଥିପାଇଁ ମୁଁ ସେଇ ରୁଟିନ୍ଟା ବି share କରିପାରିନି। ଯଦି କେବେ ମୋତେ ମୌକା ମିଳେ ତାହେଲେ ମୁଁ ନିଶ୍ଚୟ share କରିବି ଆପଣମାନଙ୍କ ସହିତ। ଯେଉଁ ଆଉ current ବହୁତ disturb ହେଉଛି। ମୁଁ ମେସିନ୍ରେ କପଡ଼ା ପକେଇକି ଆସିଛି, but current ପୁଣି ପଳେଇଗଲା। ତ ଦେଖାଯାଉ କେତେବେଳେ bedsheet ଗୁଡ଼ାକ ଧୋଇକି ଆସୁଛି, ସମୟ ତ ଲାଗିବ current ଏତେ disturb ହେଲେ।
ତ ଆଜି ମୋର ଲଞ୍ଚରେ ହେବ ଚକୁଳି, କାହିଁକିନା ଏଇଟା ମୁଁ କାଲି ରାତିରୁ soak କରିଥିଲି ଆଉ ସକାଳେ grinding କରିପାରିଲିନି current ନଥିଲା ବୋଲି। ତ ଏବେ ଆସିଯାଇଛି ପୁଣି current, ଦେଖାଯାଉ କେତେ ସମୟ ରହିବ। ୟାକୁ 2 batch କରି ମୁଁ grinding କରିନିଏ। ଆଉ ହଜବେଣ୍ଡକୁ ମୁଁ ପଚାରିଥିଲି ଯେ ଚକୁଳି କରିଲେ ଲଞ୍ଚରେ ଚଳିବ ନାହିଁ, ତ ସେ ହଁ କହିଲେ, କାହିଁକିନା ଆଜି କ୍ଲାଉଡ଼ି ମୌସମ ଅଛି, ଯାହା କଲେ ବି ଚଳିବ, ଭାତର ସେମିତି କିଛି need ନାହିଁ। ଆଉ ତାଙ୍କୁ ଏମିତିରେ ବି ଚକୁଳି ଆଉ ବାଦାମ ଚଟଣି ବହୁତ ବଢ଼ିଆ ଲାଗେ, ତାଙ୍କର favourite ସେଇଟା। ତ ମୁଁ ଏଇଟା 2 batch କରି grinding କରିନିଏ, ତାପରେ ୟାର ସବୁ preparation ଆପଣମାନଙ୍କୁ ଦେଖେଇବି। ମୁଁ କେଉଁ ଗୋଟେ ଲାଇଭ୍ରେ ବୋଧେ କହୁଥିଲି, କେଉଁ ଗୋଟେ ଦିଦି କହୁଥିଲେ ଯେ ସେ ଚକୁଳି କରିଥିଲେ ଡିନରରେ, ତ ମୋତେ ସେଇଦିନଠୁ ଇଚ୍ଛା ଥିଲା, but ମୁଁ ଚକୁଳି କରିବା ପାଇଁ କ'ଣ ପାଇଁ lazy feel କରେ ଆଜି ଆପଣ ଜାଣିନେବେ। ତ ଦେଖନ୍ତୁ ମୁଁ କ'ଣ କ'ଣ prepare କରୁଛି ଚକୁଳି ପାଇଁ। ମୋର ସବୁବେଳେ ଯେତେବେଳେ ବି ଚକୁଳି ଘରେ ହୁଏ ତ ଏଇସବୁ preparation ମୋତେ କରିବାକୁ ପଡ଼େ। ମୁଁ ଆଗକୁ ଆପଣଙ୍କୁ ଦେଖେଇ ଦେଖେଇ ଚାଲୁଛି। ତ ଏଠି ମୁଁ ଦୁଇଟା ଯାକ batch grinding କରି ରଖିଥିଲି, ଏଇଟା ଆରାମସେ 2 ଦିନ ଚଳିଯିବ ବ୍ରେକଫାଷ୍ଟରେ, but ମୁଁ ଆଜି ଲଞ୍ଚରୁ ହିଁ ଏଇଟା start କରିବି। ଆଉ ଆମର ଯେଉଁଦିନ idli ହୁଏ ସେଇଦିନ ବି ଆମେ ସବୁବେଳେ ଲଞ୍ଚଟା skip କରୁ, କାହିଁକି idli ବି heavy ଲାଗେ ଖାଇବାକୁ। ତ Lunch time ରେ ବି ସେଇଟା brunch କରିକି ଆମର idli ହେଇଯାଏ, ଭଲ ଲାଗେ ଯେଉଁଦିନ idli ହୁଏ। ତ ଏଇଟାକୁ ମୁଁ ସାଇଡ଼୍ରେ ରଖିଦେବି ଅଧଘଣ୍ଟା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ ଚଟଣି ପାଇଁ ମୁଁ ଡାଲି ବି ଭାଜିକି ରଖିଥିଲି, ଆଉ ସେଥିରେ ରସୁଣ, ଅଦା, କଞ୍ଚା ଲଙ୍କା ପକେଇଛି। ଏଥିରେ ମୋର ଧନିଆ ପତ୍ର ନାହିଁ ବୋଲି ମୁଁ ପକଉନି, ଆଉ ଖରା ମାସରେ ଧନିଆ ପତ୍ର ଭଲ ମିଳୁନି, ତେଣୁକରି ମୁଁ add କରୁନି। ତାକୁ grinding କରିକି ନେଇ ଆସୁଛି। ଏଥିରେ ଟିକେ ଲୁଣ add କରିବି। ଏଠି ମୋର ବୁଟ ଡାଲି ଚଟଣିଟା ready ହେଇଗଲା। ଏବେ ୟାକୁ ବଘାରି ନେବି, ତାପରେ ଆଉ ଗୋଟେ ଚଟଣିର preparation କରିବି। ତା ଆଗରୁ ଚାଲନ୍ତୁ ଟିକେ ଭୃସଙ୍ଗ ପତ୍ର ନେଇକି ଆସିବା। ଏବେ ମୁଁ ଚଟଣିଟାକୁ ବଘାରି ନେବି। ସୋରିଷ ପକେଇଲି, ଆଉ ସେମିତି ଭୃସଙ୍ଗ ପତ୍ର ଆଉ ନାଲି ଲଙ୍କା ପକେଇକି ତାକୁ ଫୁଟିଗଲା ପରେ ଏଥିରେ mix କରିନେବି। ଗୋଟେ ଚଟଣି ready ହେଇଗଲା, ଭଲସେ mix କରି ନେଉଛି। ତାପରେ second ଚଟଣି ଦେଖିବା। ବାଦାମର ଚଟଣି କରିବା ଆଗରୁ ଏଇଥିରୁ ମୁଁ ଟିକେ batter ବାହାର କରିନେବି, ଆଉ ବାକି ତକ ବ୍ୟାଟରଟା ଫ୍ରିଜରେ ରଖିଦେବି। ଆଉ ଯେଉଁଥିରେ ମୁଁ ଚକୁଳି କରିବି ସେଇ ବ୍ୟାଟରରେ ଲୁଣ ପକେଇକି ତାକୁ ସାଇଡ଼ରେ ରଖିଦେବି। ଏଠି ଏବେ କରିବି ମୁଁ ବାଦାମ ଚଟଣି। ଆଉ ବାଦାମ ଚଟଣି ପାଇଁ ମୁଁ ଜିରା ଟିକେ ପକେଇଲି, ତାପରେ ଜିରା ଆଉ ବାଦାମକୁ ଏକା ସାଙ୍ଗରେ fry କରିବି। ଏଇଟା fry ହେଇଗଲା ପରେ ଏଥିରେ କଞ୍ଚା ଲଙ୍କା ଆଉ ରସୁଣ add କରିକି ତାକୁ grinding କରିନେବି। ଏଇଟା ଦେଖନ୍ତୁ fry ହେଇଯାଇଛି, ଟିକେ ଥଣ୍ଡା ହେବା ପାଇଁ ରଖିଦେଇଛି। ୟାକୁ ମୁଁ ଶିଳରେ ବାଟିବି, କାହିଁକିନା ମୁଁ ଏଇଟା ଜଣଙ୍କ ପାଇଁ ଚଟଣି କରୁଛି। ଆଉ ଏଥିରେ ଗୋଟେ କଢ଼େଇରେ ଦେଖନ୍ତୁ ତେଲ ଗରମ ହେଲା ପରେ ମୁଁ ପକେଇଲି ପିଆଜ, ଆଉ ଯେଉଁ ବୁଟ ଟିକେ soak କରିଥିଲି ସେଥିରୁ ଟିକେ ରଖିଥିଲି, ସେଇଟା ବି ଏଥିରେ fry କରୁଛି। ଏବେ ମୁଁ ମସଲା ଆଳୁ ପ୍ରସ୍ତୁତ କରିବି ଚକୁଳି ପାଇଁ। ପିଆଜରେ ଟିକେ ମୁଁ ଲୁଣ ପକାଉଛି, ଲୁଣ ପକାଇଲେ ସେଇଟା ଜଲ୍ଦି fry ହେଇଯିବ। ଆଉ ୟାକୁ ବି ମୁଁ ବାଟିକି ନେଇକି ଆସୁଛି। ରସୁଣ କିଛି add କରିଛି, ଆଉ ଗୋଟେ କଞ୍ଚା ଲଙ୍କା ପକେଇଛି, ଧନିଆ ପତ୍ର ନାହିଁ ବୋଲି add କରୁନି। ଆଉ ଏଠି ପିଆଜ ଟିକେ fry ହେଇଗଲା ପରେ ମୁଁ ଏଥିରେ ଧନିଆ powder ଆଉ ଜିରା powder ପକାଉଛି, ନାଲି ଲଙ୍କା ଗୁଣ୍ଡ ବି ପକାଇବି, ହଳଦୀ ବି ପକାଇବି। ଟିକେ fry ହେଇଗଲା ପରେ ସେଥିରେ ଆଳୁ ପକାଇବି, ଯେଉଁଟା ଚକଟିକି ରଖିଛି। ଆପଣ ଚାହିଁଲେ ବୁଟ ଡାଲି ଜାଗାରେ ବାଦାମକୁ ବି ପକାଇ ପାରିବେ, but ମୁଁ ବାଦାମର ଚଟଣି କରୁଛି ବୋଲି ଏଥିରେ ବୁଟ ଡାଲି ପକାଉଛି। ଗାଜର ବି ଏଥିରେ କୋରିକି ପକାଇଲେ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଚକଟି ଥିବା ସବୁ ଆଳୁ ମିଶାଇ ଦେଉଛି, mix କରିଦେଉଛି ଭଲସେ। ୟାକୁ ଘୋଡ଼େଇ ଘୋଡ଼େଇ ଟିକେ ଲୋ ଫ୍ଲେମ୍ରେ ମୁଁ cook କରୁଛି, show that ଟିକେ ବଢ଼ିଆ test ଲାଗିବ ଏଇଟା। ତ ଏଇଟା almost ready ହେଇଗଲାଣି, ଆମର ଚଟଣି ବି ready ହେଇଗଲା। ଏବେ ଏଠି ମୁଁ ଚକୁଳି ବନେଇବି। ଆଉ ମୁଁ ଟିକେ ଭାତ ବି ଖାଇନେବି ବୋଲି ଭାବିଛି, ମୁଁ ଚକୁଳି ଖାଇବିନି ବୋଲି ଭାବିଛି। ଦେଖାଯାଉ ଯେ ମୁଁ ଭାତ ଖାଉଛି କି ଚକୁଳି। ଏମିତି କରି ଜଣେ ଜଣକୁ serve କରି କରି ଯିବି। ଆଉ ଏମିତିରେ ଚକୁଳି idli ଜିନିଷଟା ଚାଉଳ ଆଉ ବିରିରେ ତିଆରି, ତ ସେଇଟା ପେଟ ପୁରିଯାଏ, ହେବି ଲାଗେ। ଆଉ ଏଇଟା ହେଉଛି ହଜବେଣ୍ଡଙ୍କ ଥାଳି, ତାଙ୍କ ପାଇଁ ready କରିଦେଲି। ମୁଁ ଏଇ ବ୍ଲଗ୍ଟା ଟିକେ ଲେଟ୍ରେ post କରିବି, ଆଉ ତା'ର reason ହେଉଛି ଯେ ମୁଁ 2 ଦିନ 3 ଦିନ ଟିକେ ବ୍ୟସ୍ତ ରହିବି, ମୋର ଟିକେ official କାମ ଅଛି। ତାପରେ ମୋତେ 2ଟି function ବି attend କରିବାକୁ ଟିକେ ବାହାରକୁ ଯିବାକୁ ପଡ଼ିବ। ତେଣୁକରି ଏ ଭିଡ଼ିଓଟା ମୁଁ part by part edit କରିକି ତାକୁ ଗୋଟେ ଦିନରେ post କରିବି, ତେଣୁକରି ଏଇଟା late ହେଇପାରେ। ତ ଆଉ ମଝିରେ ଗୋଟେ ମୁଁ ରିକ୍ୱେଷ୍ଟେଡ଼ video ବି post କରିବି। ଦେଖାଯାଉ କେତେ late ହେଉଛି ଏଇ blog ଆସିବାକୁ। ଆଶା କରୁଛୁ ଆପଣମାନେ ବୁଝିପାରିବେ। ଆଉ ମୁଁ ଆପଣମାନଙ୍କୁ ଏଇଟା ବି କହିବାକୁ ଚାହୁଁଛି ଯେ ବହୁତ ଜଣ ଭଉଣୀ ବହୁତ ଗୁଡ଼ାଏ ଭିଡ଼ିଓର request କରୁଛନ୍ତି, ତ ମୁଁ ଆପଣଙ୍କର ସବୁ request ରଖିବି। ମୁଁ ସବୁ ରିକ୍ୱେଷ୍ଟେଡ଼ video ଆପଣଙ୍କର ନିଶ୍ଚୟ post କରିବି, ମୋତେ ଟିକେ ସମୟ ଦିଅନ୍ତୁ। ଆଉ ବହୁତ ଜଣ ଭଉଣୀ ଏଇଟା ବି କହିଥିଲେ ଯେ ମୁଁ ଚିକେନର recipe ଆଉ mutton recipe ମୋ ଷ୍ଟାଇଲରେ post କରିବି, ମୁଁ ସେଇଟା ବି କରିବି। ମୁଁ ବାସ୍ ଏଇ ଖରା ମାସଟା ବୋଲି ଟିକେ ଏଇସବୁ ରାନ୍ଧୁନି ଘରେ। ଆଉ ଏମିତିରେ ବି non veg item ଗୁଡ଼ାକ ଘରେ ସମସ୍ତେ ବାହାରୁ ଆସିଥିବା non veg item ସେଇଟା ହିଁ ପସନ୍ଦ କରନ୍ତି ବେଶୀ। ତ ଖରା ପାଇଁ ଏମିତି କିଛି ନନଭେଜ୍ର ଏତେ ସଉକ ନାହିଁ ଏବେ। ତ ଯେତେବେଳେ ଟିକେ ଖରା କମିଯିବ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ share କରିବି ମୋର ସବୁ non veg item ରେସିପିଜ୍। ତ ଆଜିର ବ୍ଲଗ୍ଟା ମୁଁ ଏଇଠି and କରୁଛି, ଆଉ ଆଗକୁ ଲମ୍ବା କରିବିନି ବୋଲି ଭାବିଛି। ତ ବ୍ଲଗ୍ଟା କେମିତି ଲାଗିଲା comment କରିକି ନିଶ୍ଚୟ କହିବେ। ତ ଆଜି ପାଇଁ ଏତିକି। Video ଦେଖିଥିବାରୁ ଧନ୍ୟବାଦ। ଜୟ Jagannath.